ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ରୋଷେଇ ଆମ ପରମ୍ପରା ଚ୍ୟାନେଲକୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ରଥଯାତ୍ରାର ସ୍ପେଶାଲ ରେସିପି, ଯେଉଁ ଭୋଗ କି କେନ୍ଦୁଝରର ବଳଦେବଜୀଉ ମନ୍ଦିରରେ ତିନି ଠାକୁରଙ୍କ ପାଖରେ ଭୋଗ ଲାଗେ। ଆଉ ମଧ୍ୟ ଆପଣମାନେ ଜାଣିଥିବେ, କେନ୍ଦୁଝରର ରଥ ବିଶ୍ୱର ସବୁଠାରୁ ବଡ଼ ରଥ, ଯେଉଁଟାକି ଗିନିଜ୍ ୱାର୍ଲଡ ବୁକ୍ ରେକର୍ଡ଼ କରିସାରିଛି। ଏ ଭୋଗ ଖାଇବା ପାଇଁ ତ ବହୁତ ହିଁ ଟେଷ୍ଟି ଲାଗିଥାଏ। ଆଶା କରୁଛି ଆପଣମାନଙ୍କୁ ରେସିପି ନିଶ୍ଚୟ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, ସେୟାର ଆଉ କମେଣ୍ଟ କରିବା ପାଇଁ ବିଲକୁଲ ବି ଭୁଲିବେନି। ସବସ୍କ୍ରାଇବ୍ କରିନେଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ନେବେ, ଯାହାଫଳରେ କି ମୁଁ ଅପଲୋଡ଼ କରୁଥିବା ସବୁ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ଆପଣମାନେ ପାଇପାରିବେ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। କର୍ପୂର କେଳି ବନାଇବା ପାଇଁ ମୁଁ ଏଠି ଗୋଟେ କପ୍ର ଅଟାକୁ ନେଇଯାଇଛି। ତା ସହିତ ମୁଁ ନେଇଯାଇଛି ଏଠି 4 ଚାମଚର ଚିନି। ଏଠି ମୁଁ ବଡ଼ ଚାମଚରେ 4 ଚାମଚ ଚିନି ନେଇଛି। ତା ସହିତ ଏଠି ଦୁଇଟି ଗୁଜୁରାତି ଆଉ 4ରୁ 5ଟି ଗୋଲମରିଚକୁ ଏଠି ଗୁଣ୍ଡ କରିକି ନେଇଛି। ଆପଣ ଚାହିଁଲେ ଗୁଜୁରାତି ଆଉ ଗୋଲମରିଚକୁ ଏକା ସହିତ ମିକ୍ସ କରିକି ବି ଗୁଣ୍ଡ କରିପାରିବେ। ଆଉ ୟା ସହିତ ମୁଁ ନେଇଯାଇଛି ହାଫ୍ ଲିଟରର କ୍ଷୀର। ଏବେ ଆମେ ନେକ୍ସଟ ପ୍ରୋସେସକୁ ଯିବା। ତ ଅଟାରେ ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ମିଶାଇ ନେବା। ତ ଦେଖନ୍ତୁ, ଏଇଠି ମୁଁ ସ୍ୱାଦ ଅନୁସାରେ ଲୁଣ ପକାଇ ନେଲି। ଏବେ ଆମେ ୟାକୁ ମିକ୍ସ କରିନେବା, ତାପରେ ଆମେ ନେକ୍ସଟ ପ୍ରୋସେସକୁ ଯିବା। ଏଠି ଆମର ମିକ୍ସ ହେଇଗଲା ଅଟା ଆଉ ଲୁଣ। ଅଟାକୁ ଖାସ୍ତା କରିବା ପାଇଁ ଆମେ ଏଇଠି ଏବେ ଗୋଟେ ବଡ଼ ଚାମଚର ଗୁଆ ଘିଅ ମିଶାଇବା। ତ ଏଇଠି ମୁଁ ଗୋଟେ ବଡ଼ ଚାମଚର ଗୁଆ ଘିଅକୁ ନେଇଯାଉଛି ଆଉ ଅଟା ସହିତ ତାକୁ ଭଲ ଭାବରେ ମିକ୍ସ କରିବା, ଯେମିତିକି ଆମର ଅଟା ଖାସ୍ତା ହେବ। ଯେହେତୁ ମୋ ଅଟାର ପରିମାଣ ପୁରା କମ୍ ଥିଲା, ତେଣୁ ମୋତେ ପୁରାପୁରି କମ୍ ଘିଅ ଲାଗିଛି। ମୁଁ ଏଇଠି ଗୋଟେ ଛୋଟ ଚା ପିଆ କପ୍ରେ ଅଟାକୁ ମାପିକି ନେଇଥିଲି। ଏଇଠି ଆପଣମାନେ ଦେଖିପାରୁଥିବେ ମୁଁ ଅଟାକୁ କେମିତି ଖାସ୍ତା କରି ନେଇଯାଉଛି। ଆଉ ଆମର ଅଟା ବି ଭଲ ଭାବରେ ଖାସ୍ତା ହେଇଗଲାଣି। ମୁଁ ଏଇଠି ଆପଣମାନଙ୍କୁ ମୁଠା କରିକି ଦେଖେଇବି, ଯାହାଦ୍ୱାରା କି ଏଇଟା ପୁରା ଖାସ୍ତା ହେଇଛି ବୋଲି ଆପଣମାନେ ଜାଣିପାରିବେ। ଦେଖନ୍ତୁ, ଏଇଟା ପୁରା କେତେ ସୁନ୍ଦର ମୁଠା ହେଇଯାଉଛି। ତ ଏ ଆମର ଖାସ୍ତା ହେଇଗଲାଣି। ଏବେ ଏଇଠି ଆମେ ଅଳ୍ପ ଅଳ୍ପ କରିକି ପାଣି ଆଡ଼୍ କରିବା ଆଉ ଗୋଟେ ଡୋ ବନେଇ ନେବା। ତ ଦେଖନ୍ତୁ, ଏଇଠି ମୁଁ ଅଳ୍ପ ଅଳ୍ପ କରିକି ପାଣି ଆଡ଼୍ କରୁଛି ଆଉ ଗୋଟେ ଡୋ ବନାଉଛି। ଏଇଠି ଆପଣମାନେ ମନେ ରଖିବେ, ଡୋକୁ ଅଧିକ ଟାଣ କିମ୍ବା ଅଧିକ ନରମ କରିଦେବେନି।
ତ ଏଇଠି ଗୋଟେ ପରଫେକ୍ଟ do ବନେଇବା ପାଇଁ ମୋତେ ଏଇଠି ଟୋଟାଲ୍ ଗୋଟେ ବାଉଲର ପାଣି ଲାଗିଗଲା, ଗୋଟେ ଛୋଟ ବାଉଲର ପାଣି ଲାଗିଗଲା ମୋତେ ଏଇଠି। ଏଇଟା ପାଖାପାଖି 50 ଗ୍ରାମର ପାଣି ହେଇଯିବ। ବହୁତ ଜଣ ୟାକୁ ତାଟ ମଧ୍ୟ କହିଥାନ୍ତି। ତ ଦେଖନ୍ତୁ, ଏଇଠି ଆମର ଅଟା ଚକଟା ଭଲ ଭାବରେ ରେଡ଼ି ହେଇଗଲାଣି। ଏବେ ଆମେ ତାକୁ କିଛି ଟାଇମ୍ ପାଇଁ ଘୋଡ଼େଇକି ରଖିଦେବା। ମୁଁ ତାକୁ ଘୋଡ଼େଇକି 15 ମିନିଟ୍ ପାଇଁ ଛାଡ଼ି ଦେଉଛି, ବେଶୀ ଟାଇମ୍ ଛାଡ଼ୁନି, 15 ମିନିଟ୍ ହିଁ ମୁଁ ତାକୁ ଛାଡ଼ୁଛି। 15 ମିନିଟ୍ ପରେ ତାକୁ ଆମେ ଖୋଲି ନେବା ଆଉ ଯେଉଁ ଆମେ ଡୋ ବନାଉଥିଲେ, ସେଇ ଡୋରୁ ଆମେ ଅଳ୍ପ ଟିକେ ଟିକେ ନେଇକି ତାକୁ ଗୋଲ କରିବା। ଏଇଠି ଆପଣମାନେ ଦେଖିପାରୁଛନ୍ତି, ମୁଁ ଏଇଠି ଛୋଟ ଛୋଟ ଗୋଳା କରି ନେଇଯାଉଛି ଆଉ ତାକୁ ଗୋଲ ଗୋଲ କରିବା ଆମେ। ଏମିତି ଗୋଲ କରିସାରିଲା ପରେ ତାକୁ ହାଲକା ଏମିତି ହାତରେ ଚେପ୍ଟା କରିନେବା। ଦେଖିପାରୁଛନ୍ତି ମୁଁ କେମିତି କଲି? ତ ଏଇ ଟାଇପ୍ର ହିଁ ଆମକୁ ସବୁ ବଲ୍ ଗୁଡ଼ାକୁ କରିବାର ଅଛି। ଗୋଲ ହେଇକି ହାଲକା ଚେପ୍ଟା ହେବ ଏଇଟା। ତ ଏମିତି ସେମ୍ ପ୍ରୋସେସ୍ରେ ମୁଁ ସବୁ ବଲ୍ ଗୁଡ଼ିକୁ ସେମିତି ବନେଇ ନେଇଯାଉଛି। ତ ଏବେ ଦେଖିପାରୁଛନ୍ତି ଆପଣମାନେ, ମୁଁ ଏଠି ସବୁ ବଲ୍କୁ ସେମ୍ ପ୍ରୋସେସ୍ରେ ବନେଇ ନେଇଯାଇଛି। ୟାକୁ ଏବେ ଆମେ ଛାଣି ନେବା। ତ ଛାଣିବା ପାଇଁ ମୁଁ କଡ଼େଇରେ କିଛି ତେଲକୁ ଗରମ କରିଛି। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିବେ ଆଉ ୟାକୁ ଭଲ ଭାବରେ ଛାଣି ନେବେ। ତ ଦେଖନ୍ତୁ, ଏଇଠି ଆମର ତେଲ ପୁରାପୁରି ଗରମ ହେଇ ଆସିଲାଣି ଆଉ ମୁଁ ଗୋଟେ ପରେ ଗୋଟେ ବଲ୍କୁ ତା ଭିତରେ ଛାଡ଼ି ଦେଉଛି। ବଲ୍ ଗୁଡ଼ିକୁ ଭଲ ଭାବରେ ଫ୍ରାଏ କରିବା ପାଇଁ ତାକୁ ଆମେ ଏପଟ ସେପଟ କରିକି ଭଲ ଭାବରେ ଓଲଟେଇକି ଫ୍ରାଏ କରିବା। ତ ଦେଖନ୍ତୁ, ମୁଁ ଏବେ ତାକୁ ଏପଟ ସେପଟ କରିକି ଓଲଟେଇ ନେଇଯାଉଛି ଆଉ ଭଲ ଭାବରେ ତାକୁ ଫ୍ରାଏ କରୁଛି।
ଏଠି ଆପଣମାନେ ଦେଖିପାରୁଛନ୍ତି, ଏହାର କଲର୍ କେମିତି ଧୀରେ ଧୀରେ ଚେଞ୍ଜ ହେଇଯାଉଛି ଆଉ ଏଇଟା ଭିତରୁ ବି ସିଝି ଯାଇଛି। ତ ମୁଁ ୟାକୁ ଏବେ ବାହାର କରିନେବି। ଆଉ ସେମ୍ ପ୍ରୋସେସ୍ରେ ମୁଁ ଅନ୍ୟ ଗୁଡ଼ିକୁ ବି ସେମିତି ଫ୍ରାଏ କରି ନେଇଯାଇଛି। ତ ଏଇଠି ଦେଖନ୍ତୁ, ରେଡ଼ି ହେଇଯାଇଛି। ଏବେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ମୁଁ ଯେଉଁ ଅଧା ଲିଟର କ୍ଷୀରର ପ୍ୟାକେଟ୍ ନେଇଥିଲି, ସେ କ୍ଷୀରକୁ ଏବେ ଗରମ କରିବା ଆମେ। ତ କ୍ଷୀରକୁ ଢାଳି ସାରିଲା ପରେ ଆମେ ଏଇଠି ରଖିଥିବା ଚିନିକୁ ପକାଇ ନେବା। ଦେଖନ୍ତୁ, ଏଇଠି ମୁଁ ଚିନିକୁ ପକାଇ ନେଲି। ଚିନି ପକାଇ ସାରିବା ପରେ ଆମେ ରଖିଥିବା ଗୁଜୁରାତି ଆଉ ଗୋଲମରିଚର ଗୁଣ୍ଡକୁ ବି ପକାଇ ନେବା ଆଉ ତାକୁ ଭଲ ଭାବରେ ଟିକେ ମିକ୍ସ କରିନେବା ଆଉ ୟାକୁ ଫୁଟିବା ପାଇଁ ଛାଡ଼ିଦେବା। କ୍ଷୀର ଥରେ ଫୁଟିବା ଷ୍ଟାର୍ଟ ହେଲା ପରେ ଅଟାରେ ଯେଉଁ ବଲ୍ ବନେଇଥିଲେ ଆମେ, ସେ ବଲ୍କୁ ଆମେ ଏ କ୍ଷୀରରେ ପକାଇବା। ତ ଏଇଠି ଦେଖନ୍ତୁ, ଏଇଟା ଫୁଟିବା ଷ୍ଟାର୍ଟ ହେଇଗଲାଣି ଏବେ। ଆଉ ଏବେ ମୁଁ ସେ ଅଟାରେ ବନେଇଥିବା ବଲ୍କୁ ଏଇଠି ପକାଇ ନେବି। ଅଟାର ବଲ୍କୁ ପକାଇ ସାରିବା ପରେ ୟାକୁ ପୁରା ଭଲ ଭାବରେ ଫୁଟାଇ ନେବା, ଯେମିତିକି କ୍ଷୀରର ପରିମାଣ ପୁରା କମିଯିବ।
ଅଟାର ବଲ୍ ଗୁଡ଼ିକ କ୍ଷୀରରେ ପଡ଼ି ସାରିଲା ପରେ ଏ ନରମ ହେବା ପାଇଁ ଷ୍ଟାର୍ଟ ହେବ, ତା ସହିତ ଏ ଟିକେ ଟିକେ ଫାଟିବା ମଧ୍ୟ ଷ୍ଟାର୍ଟ ହେଇଯିବ। ଆଉ ଯଦି ଆପଣମାନଙ୍କର ବଲ୍ ପରଫେକ୍ଟ ନ ହେଇଛି, ତାହେଲେ ଇଏ ଫାଟିବନି କି ନରମ ହେବନି, ପୁରାପୁରି ଟାଣ ହିଁ ରହିବ। ସେଥିପାଇଁ ଆପଣମାନଙ୍କୁ ଅଟାକୁ ପୁରା ଭଲ ଭାବରେ ଖାସ୍ତା କରିବା ପାଇଁ ପଡ଼ିବ। ଆପଣମାନେ ଦେଖିପାରୁଛନ୍ତି, ଆମର ଧୀରେ ଧୀରେ କେମିତି ଫାଟିବା ପାଇଁ ଷ୍ଟାର୍ଟ ହେଲାଣି। ଏଠି ଆପଣମାନେ ଦେଖିପାରୁଛନ୍ତି, କ୍ଷୀର ପୁରା ଫୁଟିକି ପୁରା ରାବିଡ଼ି ପୋଜିସନକୁ ବି ପଳାଇ ଆସିଲାଣି। ପୁରା କମ୍ ହେଇଯିବା ଦରକାର କ୍ଷୀରର ପରିମାଣ। ଆଉ ବଲ୍ ଗୁଡ଼ିକ ପରଫେକ୍ଟ ନ ହେଇଥିଲେ ବିଲକୁଲ ବି ଭଲ ଲାଗିବନି। ତ ଆପଣମାନେ ଦେଖିପାରୁଛନ୍ତି, ଏଠି ପୁରାପୁରି ପରଫେକ୍ଟଲି ହେଇଗଲାଣି ଆଉ ସବୁ ବଲ୍ ଗୁଡ଼ିକ ପ୍ରାୟ ଭାଙ୍ଗି ବି ଗଲାଣି। ମାନେ ଆମ ବଲ୍ ଗୁଡ଼ିକ ପରଫେକ୍ଟଲି ହେବା ସହିତ କ୍ଷୀର ବି ଭଲ ଭାବରେ ଶୋଷି ନେଇଛି। ତ ଏଠି ଆପଣମାନେ ଦେଖିପାରୁଛନ୍ତି, ଆମର ପୁରାପୁରି ହେଇଗଲାଣି ବି। ଆଉ ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବି। ଆଉ ଯାହା ବି ଅଳ୍ପ କିଛି କ୍ଷୀର ଅଛି, ସେଇଟା ପୁରା ଥଣ୍ଡା ହେଲା ପରେ ଏ ବଲ୍ ଗୁଡ଼ିକ ପିଇ ନେବ। ତ ଏଇଟା ପୁରାପୁରି ହେଇଗଲା ପରେ ଏଠି ଗୋଟେ ଛୋଟ ଚାମଚର ଘିଅ ଦେଇଦେଉଛି ମୁଁ, ତାକୁ ଭଲ ଭାବରେ ମିକ୍ସ କରିନେଉଛି। ଆଉ ତା ସହିତ ମୁଁ ଦେଇଦେବି ଏଠି ଗୋଟେ ପିଞ୍ଚର କର୍ପୂର, ଯାହାଦ୍ୱାରା କି ବଢ଼ିଆ ଫ୍ଲେଭର୍ ଆସିବ ଆଉ ପୁରାପୁରି ଭୋଗ ଭଳିଆ ହିଁ ଲାଗିବ। ତ ଦେଖନ୍ତୁ, ଏଠି ମୁଁ ଗୋଟେ ପିଞ୍ଚର କର୍ପୂର ଦେଇକି ଭଲ ଭାବରେ ଗୋଳେଇ ନେଉଛି। ଯେଉଁ କର୍ପୂରକୁ ଖାଇଥାନ୍ତି, ସେଇ କର୍ପୂର ହିଁ ଦେବେ। ଏବେ ଆମେ ୟାକୁ ସର୍ଭ କରିନେବା।
ସର୍ଭ କରିବା ପାଇଁ ମୁଁ ଏଇଠି ଦୁଇଟି ବାଉଲ୍ ଆଉ ଗୋଟେ ମଟକା ଟାଇପ୍ର ନେଇଯାଇଛି।
ଏ ଭୋଗକୁ ଆପଣ ଏ ବର୍ଷ ରଥଯାତ୍ରାରେ ନିଶ୍ଚୟ ବନାନ୍ତୁ, ଭଗବାନଙ୍କ ପାଖରେ ଭୋଗ ଲଗାନ୍ତୁ ଆଉ ନିଜେ ମଧ୍ୟ ଖାଆନ୍ତୁ ଆଉ ମୋ ସହିତ ଆପଣମାନଙ୍କର ଅନୁଭବ ସେୟାର କରନ୍ତୁ। ତ ଭୋଗ ବନେଇ ସାରିକି ସର୍ଭ କରିସାରିବା ପରେ ମୁଁ ଏଠି ତୁଳସୀ ପତ୍ରରେ ଟିକେ ଗାର୍ନିସ୍ କରିନେଇଯାଉଛି ଆଉ ତା ସହିତ ମୁଁ ଅଳ୍ପ କିଛି କାଜୁ ଏଠି ଗାର୍ନିସ୍ କରିନେବି। ଏଠି ଆପଣମାନେ ଦେଖିପାରୁଛନ୍ତି, ଭୋଗ କେତେ ସୁନ୍ଦର ଦେଖାଯାଉଛି। ଏହା ସହିତ ମୁଁ ଅଳ୍ପ କିଛି କାଜୁର ଗୁଣ୍ଡକୁ ଦେଇକି ଏଠି ଗାର୍ନିସ୍ କରୁଛି। ଆପଣମାନେ ଯଦି ଚାହିଁବେ ତ ଦେଇପାରିବେ, ନହେଲେ ତାକୁ ସ୍କିପ୍ ବି କରିପାରିବେ। ତ ଏଇଠି ଦେଖନ୍ତୁ, ପୁରାପୁରି ରେଡ଼ି ହେଇଛି ଆମ ଭୋଗ ଆଉ କେତେ ସୁନ୍ଦର ବି ଦେଖାଯାଉଛି ଏଇଟା। ଆପଣମାନେ ଏହାକୁ ନିଶ୍ଚୟ ବନାନ୍ତୁ ଏ ବର୍ଷ ରଥଯାତ୍ରାରେ ଆଉ ଆପଣ ଏହାର ମଜା ଉଠାନ୍ତୁ। ତେବେ ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି, ରହୁଛି, ବାଏ, thank you.